କଲେଜ ଛାତ୍ରୀଙ୍କୁ ଏସିଡ୍ ମାଡ଼ ଘଟଣା 5 ମାସ ପରେ ମୁମ୍ବାଇରୁ ଗିରଫ ହେଲା ଅଭିଯୁକ୍ତ ସ୍ୱାମୀ। ପୀଡ଼ିତା କହିଲେ ମିଳୁ ଆଜୀବନ କାରାଦଣ୍ଡ। ନ୍ୟୁଜ୍ 18 ହାତରେ ଏସିଡ୍ ଆଟାକ୍ର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ। ପାର୍ସଲ ବୋମା ବିସ୍ଫୋରଣରେ ଗୁରୁତର ରୀମା କଟକ ଏସ୍ସିବିରୁ ହେଲେ ଡିସଚାର୍ଜ। ପରିବାର ଲୋକଙ୍କ ସହ ଗଲେ ବାପଘର। ଦେଢ଼ ମାସ ଧରି ଚାଲିଥିଲା ଚିକିତ୍ସା। ସେବେଳେ ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚର ତନାଘନା। ଗଞ୍ଜେଇ ଚାଲାଣର ସିକ୍ରେଟ ରୁଟ୍ ଆନ୍ଧ୍ରରୁ ବିହାର। ଗ୍ରୋସରୀ କଣ୍ଟେନରରେ ଚାଲାଣ ବେଳେ ଧରାପଡ଼ିଲା। ଭୁବନେଶ୍ୱର ଆଇଗିଣିଆ ଛକରୁ 12 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ରାଜସ୍ୱ ଗୋଇନ୍ଦା ବିଭାଗ। ଦୁଇ ଅଟକ। ସରିଲା ଡିପିଆର୍ ଡିଜାଇନ। ଭାରତମାଳା ପ୍ରକଳ୍ପ ପାଇଁ ପୁରୀରେ ଆରମ୍ଭ ହେଲା ପ୍ଲଟ ୱାରି ସର୍ଭେ। ଜିଲ୍ଲାର 152 କିଲୋମିଟର ରାଜପଥ ପାଇଁ ଖୁବ୍ ଶୀଘ୍ର ହେବ ଜମି ଅଧିଗ୍ରହଣ। ଚିଲିକାରେ ହେବ ଏସିଆର ବୃହତ୍ତମ ବ୍ରିଜ୍। ଅନଲାଇନରେ ସ୍ମାର୍ଟ ସିଟି ଭୁବନେଶ୍ୱର। ଗୋଟିଏ କ୍ଲିକ୍ରେ ମିଳିବ ସବୁ ସୁବିଧା ସହାୟତା। bhubaneswar.me ୱେବସାଇଟ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସିଟିର ନୂଆ ଲୋଗୋର ଉନ୍ମୋଚନ। ରାଜଧାନୀ ଭୁବନେଶ୍ୱରକୁ ପୁରିଲା 70। ପ୍ରତିଷ୍ଠା ଦିବସ ପାଳିବାକୁ ଭବ୍ୟ ପ୍ରସ୍ତୁତି। ବୟସ ବୃଦ୍ଧି ସହ ଅଧିକ ସ୍ମାର୍ଟ ହୋଇଛି କ୍ୟାପିଟାଲ। ଫାଷ୍ଟ ଏବଂ ଆଡଭାନ୍ସ ହୋଇଛି ଲାଇଫଷ୍ଟାଇଲ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏମକେସିଜି ମେଡିକାଲ କଲେଜ ଛାତ୍ରୀ ମିନତୀ ପ୍ରଧାନଙ୍କୁ ଏସିଡ୍ ମାଡ଼ ଘଟଣାରେ ଧରାପଡ଼ିଛି ଅଭିଯୁକ୍ତ। ନଭି ମୁମ୍ବାଇରୁ ଅଭିଯୁକ୍ତ ତଥା ପୀଡ଼ିତାଙ୍କ ସ୍ୱାମୀ ନିରଞ୍ଜନ ପ୍ରଧାନଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଆଜି ନିରଞ୍ଜନଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିବା ସହିତ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ। ସେପଟେ 5 ମାସ ତଳେ ଘଟଣାରେ ଘଟିଥିବା ସିସିଟିଭି ଫୁଟେଜ ଲାଗିଛି ନ୍ୟୁଜ୍ 18 ହାତରେ।
ପର୍ଦ୍ଦାଫାଶ ହୋଇଛି ପିଶାଚ ସ୍ୱାମୀର ଭୟାନକ ଚେହେରା, ଆଉ ଖୋଲିଛି ସ୍ତ୍ରୀ ମୁହଁରେ ଏସିଡ୍ ଢାଳିଥିବା ସ୍ୱାମୀର ଅପରାଧର ପୃଷ୍ଠା। ଆଉ ଥରେ ଭଲ କରି ଦେଖନ୍ତୁ ଏ ଚେହେରାକୁ। ନିରଞ୍ଜନ ପ୍ରଧାନ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଡିଏମ୍ଏଲ୍ଟି କରୁଥିବା ସ୍ତ୍ରୀ ମିନତୀଙ୍କ ଉପରେ ଏସିଡ୍ ମାଡ଼ କରିଥିବା ନିରଞ୍ଜନଙ୍କୁ ନଭି ମୁମ୍ବାଇରୁ ଗିରଫ କରିଛି ବ୍ରହ୍ମପୁର ପୋଲିସର ସ୍ପେଶାଲ ସ୍କ୍ୱାଡ। ନିରଞ୍ଜନର ମୋବାଇଲ ଟ୍ରାକିଂ କରି ନଭି ମୁମ୍ବାଇ ଏପିଏମ୍ସି ଥାନା କୋପ୍ରିଗାଁ ସେକ୍ଟର 26ରୁ ନିରଞ୍ଜନଙ୍କୁ ଗିରଫ କରାଯାଇଛି, ଯେଉଁଠି ନାଁ ବଦଳାଇ ଏକ କମ୍ପାନୀରେ କାମ କରୁଥିଲା ନିରଞ୍ଜନ।
କଣ୍ଟିନ୍ୟୁଅସଲି ତାଙ୍କ ଜାଗା ଚେଞ୍ଜ କରୁଥିଲା। ସେ ପ୍ରଥମରେ ବିଶାଖାପଟ୍ଟନମ ଗଲା ଏବଂ ଅନ୍ୟାନ୍ୟ ଦୁଇ ତିନିଟି ଜାଗା ଗଲା ପରେ ସେ ଯାଇକରି ବର୍ତ୍ତମାନ ବମ୍ବେରେ ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲା। ଟେକ୍ନୋଲୋଜିର ବ୍ୟବହାର କରୁଥିଲା, ଫୋନ୍ର ବ୍ୟବହାର କରୁନଥିଲା। ସେଥିପାଇଁ କିଛି ସମୟ ଆମକୁ ଲାଗିଲା ତାର ମୋଡସ୍ ଅପରେଣ୍ଡି ଜାଣିବା ପାଇଁ। ତାଙ୍କର ବାହାଘର ପରେ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ ଥିଲା ଏବଂ ତାଙ୍କର they were not getting together well, so that is the primary reason.
ଗତବର୍ଷ ନଭେମ୍ବର 16ରେ ଘଟିଥିଲା ଏ ଘଟଣା। ଦେଖନ୍ତୁ ଏହାର ସିସିଟିଭି ଫୁଟେଜ। ସେଦିନ ସକାଳ ପ୍ରାୟ 10:30 ବେଳେ ଏମକେସିଜି ମେଡିକାଲ କଲେଜକୁ କ୍ଲାସ୍ କରିବାକୁ ଯାଇଥିଲେ ମିନତୀ, ଆଉ ତାଙ୍କୁ ପିଛା କରି କଲେଜରେ ପ୍ରବେଶ କରିଥିଲେ ସ୍ୱାମୀ ନିରଞ୍ଜନ। ପାହଚ ଚଢ଼ି ମିନତୀ ଉପରକୁ ଯାଇଥିଲେ, ପଛେ ପଛେ ଯାଇଥିଲେ ନିରଞ୍ଜନ। ମିନତୀଙ୍କ ମୁହଁରେ ଏସିଡ୍ ମାଡ଼ କରିଥିଲେ। ଚିତ୍କାର କରି ପାହାଚରୁ ତଳକୁ ଦୌଡ଼ି ଆସିଥିଲେ ମିନତୀ। କଲେଜ କର୍ମଚାରୀ ତୁରନ୍ତ ମିନତୀଙ୍କୁ ଚିକିତ୍ସା ପାଇଁ ନେଇଯାଇଥିଲେ।
ମୁଁ ସେଦିନ ତ ଏଇଠି ମୁଁ ଥିଲି, ଏଇ ଜାଗାରେ ଥିଲି। ସେ ଝିଅଟା ପାଟି କରିକିରି ଏପଟୁ ଧାଇଁ ଧାଇଁ ଆସିଲା, ତାପରେ ସିଧା ଏପଟେ ଧାଇଁ ଗଲା, କ୍ୟାଣ୍ଟିନ୍କୁ ଗଲା। କ୍ୟାଣ୍ଟିନ୍ରେ ଆମେ ତା ପଛେ ପଛେ ଧାଇଁ ଗଲୁ। ଦେଖିଲା ବେଳକୁ ତାକୁ ସବୁ ପାଣି ପକାଉଛନ୍ତି। ଜଣେ ଡକ୍ଟର ମାନେ ଥିଲେ, ଡକ୍ଟର ଷ୍ଟୁଡେଣ୍ଟ ମାନେ ଥିଲେ, କହିଲେ ଏସିଡ଼୍ କିଏ ପକାଇ ଦେଇଛନ୍ତି। ତାପରେ ତାକୁ ପାଣି ପକେଇକିରି ତାକୁ ଟିକେ ନର୍ମାଲ ଆଣିଲା ପରେ ଆମେ କେଜୁଆଲିଟି ନେଲୁ, କେଜୁଆଲିଟି ଆଡ଼ମିସନ୍ ନେଲୁ।
କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ମିନତୀ ଏବେ ଆଶ୍ୱସ୍ତ। ନିରଞ୍ଜନକୁ କଠୋର ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି। 5 ମାସ ଧରି ଚିକିତ୍ସା ହେବା ପରେ ମିନତୀ ପ୍ରାୟତଃ ସୁସ୍ଥ। ଆଖିରେ ସାମାନ୍ୟ ସମସ୍ୟା ଥିବାରୁ ଆଉ କିଛି ଦିନ ତାଙ୍କୁ ମେଡିକାଲରେ ରହିବାକୁ ପଡ଼ିବ।
ଯେହେତୁ ଆରେଷ୍ଟ ହେଲା ପରେ ଖୁସି ଅନୁଭବ କରୁଛି, ମୋ ପରିବାର ବି ଖୁସି ଅଛନ୍ତି। ଆଉ ତା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେ ଯେମିତି ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବ। ଆଉ ଏଇ କେସ୍ରେ କିଏ କିଏ ଇନଭଲ୍ଭ ଅଛନ୍ତି ସେଇଟା ବି ମୋତେ ଦରକାର। ଆଉ ତାର ଏଣ୍ଟାୟାର ଫ୍ୟାମିଲିକୁ ବି ମୋର ଡାଉଟ୍ ଅଛି।
ସ୍ତ୍ରୀ ଉପରେ ସ୍ୱାମୀର ଏସିଡ୍ ମାଡ଼, ଏ ଜଘନ୍ୟ ଅପରାଧକୁ ରେଡ୍ ଫ୍ଲାଗ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରି ତଦନ୍ତ ଚଳାଇଥିଲା ବ୍ରହ୍ମପୁର ପୋଲିସ। ଅଭିଯୁକ୍ତ ସ୍ୱାମୀ ନିରଞ୍ଜନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ସହ ଆନ୍ଧ୍ର, ଉତ୍ତରପ୍ରଦେଶ, ବିହାର ଓ ମହାରାଷ୍ଟ୍ର ପୋଲିସର ସହାୟତା ଲୋଡ଼ିଥିଲା। ଫେରାର ଥିବାବେଳେ ସେ ମିନତୀ ଓ ତାଙ୍କ ପରିବାରକୁ ମଧ୍ୟ ଧମକ ଚମକ ଦେଉଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଏସିଡ୍ ଆକ୍ରମଣ ପଛରେ ଆଉ କାହାର ସମ୍ପୃକ୍ତି ଅଛି ତାକୁ ଧରିବା ପାଇଁ ପୋଲିସ ଚଳାଇଛି ତନାଘନା। କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ପ୍ରଦୀପ୍ତ ପରିଛାଙ୍କ ସହ ନଭେଶ ମହାନ୍ତି ଓ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ପାର୍ସଲ ବୋମା ବିସ୍ଫୋରଣରେ ଗୁରୁତର ଆହତ ରୀମାରାଣୀ। ଦୀର୍ଘ 45 ଦିନ ଧରି ଏସ୍ସିବିରେ ଚିକିତ୍ସିତ ହେଉଥିଲେ ରୀମା। ମେଡିକାଲ କର୍ତ୍ତୃପକ୍ଷ ଡିସଚାର୍ଜ ପାଇଁ ଅନୁମତି ଦେବା ପରେ ନିଜ ବାପା ମାଙ୍କ ସହ ବାପଘର ବଲାଙ୍ଗୀରର ଘଣ୍ଟାପଡ଼ା ଯାଇଛନ୍ତି ରୀମା। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଏବେ ବି ଆଶା ହରାଇ ନଥିବା ସେ କହିଛନ୍ତି। ଅପରାଧୀଙ୍କୁ ପୋଲିସ ଖୁବ୍ ଶୀଘ୍ର ଧରିବ ବୋଲି ସେ କହିଛନ୍ତି। ସେପଟେ ରୀମାଙ୍କ ମା କହିଛନ୍ତି, ମାନସିକ ସ୍ତରରେ ଫିଟ୍ ହେବା ଯାଏଁ ସେ ବାପ ଘରେ ରହିବେ, ତାପରେ ଝିଅ ଯେଉଁଠି ଇଚ୍ଛା କରିବ ସେଠାରେ ରହିବ ବୋଲି କହିଛନ୍ତି ରୀମାଙ୍କ ମା। ସେପଟେ ବଲାଙ୍ଗୀର ପାଟଣାଗଡ଼ରେ କ୍ରାଇମବ୍ରାଞ୍ଚକୁ ବିସ୍ଫୋରକ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ।
ଏତେ ଦିନ ହେଲାନ ତ ସେ ଦୋଷୀ ଧରା ପଡ଼ିନି। ତ ଯାହା ବି କିଛି ହେଇଛି, ସେ ତ ଯେ କରିଛି ତ ସେ ବି ତ ଦୋଷୀ, ସେ ତ ବହୁତ ବଡ଼ ଦୋଷୀ। ତ ମୁଁ ତ କୋରିଅର ସଂସ୍ଥାକୁ ବହୁତ ଦାୟୀ କରୁଛି। ସେ ଦେଇନଥିଲେ ସେ ଆସିନଥାନ୍ତା କି ଜିନିଷ ବି ହେଇଥାନ୍ତା। ସେ ଆମ ଫ୍ୟାମିଲିକୁ ବହୁତ ବର୍ବାଦ କରିଦେଇଛି। ତ ମୁଁ କୋରିଅର ସଂସ୍ଥାକୁ ବହୁତ ଦାୟୀ କରୁଛି। ଏତେ ଦିନ ହେଲା ତ କିଛି କରିପାରୁନି ପୋଲିସ ବି କି କିଏ ବି। ତ ମୁଁ ଚାହୁଁଛି କୋରିଅର ସଂସ୍ଥାକେ ଆଗ ଧରୁନ୍, ତ ଧରା ପଡ଼ିଯିବ।
ଝିଅ ତ ଡିସଚାର୍ଜ ଏବେ ହେଲା, ଆଉ ଯାହା ବି ଟ୍ରିଟମେଣ୍ଟ ହେଇଛି ବହୁତ ଭଲ ଟ୍ରିଟମେଣ୍ଟ ହେଇଛି। ଡାକ୍ତରମାନେ ବହୁତ ସହଯୋଗ କରିଛନ୍ତି, ବହୁତ କିଛି ସମସ୍ତଙ୍କୁ ନମସ୍ୟ। ଆଉ ପୋଲିସ ତ ବଲାଙ୍ଗୀର ପୋଲିସ ତ ମାସେ ହେଲା କିଛି ପାଇଲାନି, ତାପରେ କ୍ରାଇମ୍ ବ୍ରାଞ୍ଚ ଗଲା, କ୍ରାଇମ୍ ବ୍ରାଞ୍ଚ ବି ଯାହା ଶୁଣୁଛି କିଛି ପାଇଲାନି ବୋଧେ ଜଣାପଡ଼ୁଛି। ତଥାପି ଆସ୍ଥା ମୁଁ ରଖିଛି ହେଉଛି କାଳେ ଧରା ପଡ଼ିଯିବ ବୋଲି। ଆଉ।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ଯାଉଥିବା ଟ୍ରକ୍ରୁ 12 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ ହୋଇଛି। କଣ୍ଟେନରରେ ଗ୍ରୋସରୀ ସାମଗ୍ରୀ ସହିତ ଏତେ ପରିମାଣର ଗଞ୍ଜେଇ ଚାଲାଣକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ।
BR 01 GF 2527। ଆନ୍ଧ୍ରରୁ ବିହାର କଣ୍ଟେନର ଗାଡ଼ିରେ ଯାଉଥିଲା ଗ୍ରସୋରୀ ସାମଗ୍ରୀ, ହେଲେ ସିକ୍ରେଟ ପ୍ଲେସ୍ରେ ଥିଲା ଗଞ୍ଜେଇ। ଭୁବନେଶ୍ୱରରେ ଗାଡ଼ି ପଡ଼ିଗଲା ଡିଆର୍ଆଇ ବା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଜାଲରେ। ଖଣ୍ଡଗିରିରେ ଗାଡ଼ିକୁ ଅଟକାଗଲା, ଆଉ ଯାହା ଜବତ ହେଲା ତାକୁ ଦେଖି ତାଜୁବ ହୋଇଗଲେ ସମସ୍ତେ। ପ୍ୟାକେଟ ପ୍ୟାକେଟ ଗଞ୍ଜେଇ, କିଲେ କି 2 କିଲେ ନୁହେଁ, ପାଖାପାଖି 12 କ୍ୱିଣ୍ଟାଲ 1.5 କିଲୋଗ୍ରାମର ଗଞ୍ଜେଇ। ଡ୍ରାଇଭର ସିଟ୍ ପଛପଟେ ଥିଲା ଏହି ସିକ୍ରେଟ ସ୍ଥାନ, ଯେଉଁଥିରେ ରହିଥିଲା ଏତେ ପରିମାଣର ଗଞ୍ଜେଇ। ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ଡିଆର୍ଆଇ।
ସେମାନେ ସବୁ ମାଧ୍ୟମ ସେମାନେ ଆପଣାଉଛନ୍ତି। ସେଥିରେ ସେମାନେ ବିଶେଷ କରି ଟ୍ରେନ୍, ବସ୍ କିମ୍ବା ଦାମିକା ଗାଡ଼ି, ସ୍କୋଡୋ, ଏସବୁ ଗାଡ଼ିରେ ସେମାନେ ପଠାଉଛନ୍ତି। ତେଣୁ ତା ପାଇଁ କିଛି ପଦକ୍ଷେପ ନେବା ଆବଶ୍ୟକ ଆବକାରୀ ଏବଂ ପୁଲିସ ମିଳିତ ଭାବରେ।
ସୂଚନା ଅନୁସାରେ ଆନ୍ଧ୍ର ଇଚ୍ଛାପୁରମରୁ ବିହାରର ପାଟନାକୁ ଯାଉଥିଲା ଏହି ଟ୍ରାନ୍ସପୋର୍ଟ ଗାଡ଼ି, ଯେଉଁଥିରେ ଚାଲାଣ ହେଉଥିଲା ଗଞ୍ଜେଇ। ଏଇଭଳି ଟ୍ରାନ୍ସପୋର୍ଟିଂ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାରୁ କାହାର ସନ୍ଦେହ ବି ହୁଏ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଆଗରୁ ବି ଏଭଳି ଗଞ୍ଜେଇ ଚୋରାଚାଲାଣ ହୋଇଛି କି ଏହି ରୁଟ୍ରେ?
ଡ୍ରଗ୍ସ और ସାଇକୋଟ୍ରପିକ୍ ସବଷ୍ଟାନ୍ସେସ୍ ରହିଛି, ସେଇଟା ହେଉଛି ଆମର ଗୋଟେ ପ୍ରାୟୋରିଟି ଏରିଆ କି ଆମେ କେମିତି ଅଧିକରୁ ଅଧିକ ଏମିତିର କେସ୍ର ସନ୍ଧାନ କରିପାରିବୁ, ଧରିପାରିବୁ, ସେଇଟା ଆମର ଚେଷ୍ଟା ଚାଲିଥାଏ। और ଆପଣ ଦେଖିଥିବେ ବିଗତ 2-3 ବର୍ଷରେ ରେକର୍ଡ ନମ୍ବର ଅଫ୍ ସିଜର୍ସଟା ହେଇଛି। But we are keeping track and we are on alert, whatever modus they adopt.
Transport ଗାଡ଼ିରେ ଗ୍ରୋସରୀ ସାମଗ୍ରୀ ଓ ଗଞ୍ଜେଇ ଜବତ ଅନେକ ପ୍ରଶ୍ନ ଠିଆ କରିଛି।
ତେବେ ଏହା ଉପରେ କିଭଳି ଲାଗିବ ରୋକ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳକୁ ଜାଣିବେ ଅଧିକରୁ ଅଧିକ ପର୍ଯ୍ୟଟକ। ସେଥିପାଇଁ ଆଜି ଦୁଇଟି ୱେବସାଇଟ୍ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସମ୍ପୂର୍ଣ୍ଣ ତଥ୍ୟ ସାଙ୍ଗକୁ ହୋଟେଲ, ପର୍ଯ୍ୟଟନ ସ୍ଥଳୀ ଏବଂ ଗମନାଗମନର ସୂଚନା ଅନଲାଇନରେ ଉପଲବ୍ଧ ହେବ। ଫଳରେ ପର୍ଯ୍ୟଟକ ପାଇବେ ଅଧିକ ସୁବିଧା ଓ ସହାୟତା। ସେହିପରି ସ୍ମାର୍ଟ ସିଟିର ନୂଆ ଲୋଗୋକୁ ଉନ୍ମୋଚନ କରିଛନ୍ତି ନବୀନ ପଟ୍ଟନାୟକ।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଏଣିକି ଟୁରିଷ୍ଟ ଗାଇଡ୍ ଭଳି ସାହାଯ୍ୟ କରିବ ସରକାରୀ ୱେବସାଇଟ୍। ରାଜଧାନୀ ଏବଂ ଆଖପାଖରେ କେଉଁଠି ରହିବେ, କେଉଁ ସ୍ଥାନ ବୁଲିଯିବେ, ଖାଇବାକୁ କ'ଣ ମିଳିବ, ଦାମ କେତେ, କେଉଁ ରୁଟ୍ରେ ଯିବେ, କେଉଁ ଗାଡ଼ିର ସୁବିଧା ରହିଛି, ସେସବୁ ରହିଛି ୱେବସାଇଟ୍ରେ। ପର୍ଯ୍ୟଟକଙ୍କୁ ସୂଚନା ଓ ସହାୟତା ଲକ୍ଷ୍ୟରେ ଦୁଇଟି ୱେବସାଇଟ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର.ମି ୱେବସାଇଟ୍ରେ ହୋଟେଲ, ରୋଡମ୍ୟାପ୍, ପର୍ଯ୍ୟଟନ ସ୍ଥଳୀ, ସପିଂ ମଲ୍ ଏବଂ ବିଭିନ୍ନ କମ୍ପାନୀର ଠିକଣା ରହିଛି। ୱେବସାଇଟ୍ରେ ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର, ନନ୍ଦନକାନନ, ଧଉଳି, ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଚିଲିକା ଭଳି ସ୍ଥାନକୁ ପ୍ରାଥମିକତା ଦିଆଯାଇଛି। ସେପଟେ ସ୍ମାର୍ଟ ସିଟିର ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସୂଚନା ସ୍ମାର୍ଟ ସିଟି କମ୍ପାନୀ ୱେବସାଇଟ୍ରୁ ଜାଣିହେବ।
ଦୁଇଟା ୱେବସାଇଟ୍ ଲଞ୍ଚ ହେଇଛି। ଗୋଟେ ୱେବସାଇଟ୍ ହେଲା ଭୁବନେଶ୍ୱର ସ୍ମାର୍ଟ ସିଟି କମ୍ପାନୀ ଲିମିଟେଡର ୱେବସାଇଟ୍। ସେ ୱେବସାଇଟ୍ ମାଧ୍ୟମରେ ସ୍ମାର୍ଟ ସିଟିର ଯେତେ ପ୍ରୋଜେକ୍ଟସ୍ ଅଛି, ତାର କ'ଣ ଷ୍ଟେଟସ୍ ଅଛି, ଏବେ କ'ଣ ଚାଲିଛି, ସେ ସବୁ ଇନଫର୍ମେସନ୍ ସେ ୱେବସାଇଟ୍ ମାଧ୍ୟମରେ ଲୋକମାନେ ସମସ୍ତେ ଜାଣିପାରିବେ। ଭୁବନେଶ୍ୱର.ମି ସେ ୱେବସାଇଟ୍ଟା ଲଞ୍ଚ ହେଇଛି। ସେ ୱେବସାଇଟ୍ରେ ଭୁବନେଶ୍ୱରର ଯେତେ ଇମ୍ପୋର୍ଟାଣ୍ଟ ଆଟ୍ରାକ୍ସନ୍ସ ରହିଛି ଟୁରିଷ୍ଟମାନଙ୍କ ପାଇଁ, ସେ ସବୁ ଆଟ୍ରାକ୍ସନ୍ସ ଉପରେ ରାଇଟ୍ ଅପ୍ ଦିଆହେଇଛି, ପିକ୍ଚର୍ସ ଅଛି, ଭିଡ଼ିଓଜ ଅଛି।
ବିଶେଷ କରି ରାଜଧାନୀରେ ପର୍ଯ୍ୟଟକଙ୍କୁ ଅଧିକ ସୁବିଧା ଯୋଗାଇବା ସାଙ୍ଗକୁ ସେମାନଙ୍କ ନିରାପତ୍ତା ଓ ଭ୍ରମଣରେ ସୁବିଧା କରିବ ୱେବସାଇଟ୍। ଫଳରେ ପର୍ଯ୍ୟଟକ ବଢ଼ିବା ସହ ଅଧିକ ରାଜସ୍ୱ ମିଳିବା ଆଶା ରଖିଛନ୍ତି ସରକାର।
ବିଷୟରେ ଜଣେ ଦେଖିପାରିବ ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସିପାରିବ, ଆମର ଆୟ ବୃଦ୍ଧି ମଧ୍ୟ ହେଇପାରିବ ଏବଂ ଆମ ସହର ମଧ୍ୟ ଚାରିଆଡ଼େ ମଧ୍ୟ ପୃଥିବୀରେ ମଧ୍ୟ ଆହୁରି ତା ନାମମୁଖୀ ହେଇପାରିବ ମଧ୍ୟ। ତେଣୁକରି ଆଜି ୱେବସାଇଟ୍ ଲଞ୍ଚ ହେଇଛି ଏବଂ ଆମର ଯେଉଁ ସ୍ମାର୍ଟ ସିଟିର କ'ଣ କ'ଣ କାର୍ଯ୍ୟକ୍ରମ, ଆମ ଓଡ଼ିଶା କ'ଣ ପାଇଁ ପ୍ରସିଦ୍ଧି ଲାଭ କରିଛି, ଭୁବନେଶ୍ୱର କ'ଣ ପାଇଁ ପ୍ରସିଦ୍ଧି ଲାଭ କରିଛି, ଡିଟେଲ୍ ହିଷ୍ଟ୍ରି ମଧ୍ୟ ଆମେ ପାଇପାରିବା ସମସ୍ତେ।
ସଚିବାଳୟରେ ଆୟୋଜିତ ୱେବସାଇଟ୍ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ନଗର ଉନ୍ନୟନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀ ଭୁବନେଶ୍ୱରକୁ ଆସନ୍ତାକାଲି 70 ପୁରୀ 71 ଚାଲିବ ପ୍ରତିଷ୍ଠା ଦିବସ ପାଇଁ ଭୁବନେଶ୍ୱରରେ ହୋଇଛି ଭବ୍ୟ ପ୍ରସ୍ତୁତି। ପ୍ରତିଷ୍ଠା ଦିବସ ପାଳନ ଉତ୍ସବ କମିଟି ଭିତରେ ଭରପୁର ଉତ୍ସାହ। ଆସନ୍ତାକାଲି ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ ହେବ। ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ ବାଚସ୍ପତି।
ରାଜଧାନୀ ଭୁବନେଶ୍ୱରକୁ ପୂରିଛି 70 ବର୍ଷ। ରାଜଧାନୀ ଭୁବନେଶ୍ୱର ସବୁ ଦୃଷ୍ଟିରୁ ହୋଇଛି ପରିପକ୍ୱ। ବୟସ୍କ ହେବା ପରିବର୍ତ୍ତେ ଭୁବନେଶ୍ୱର ହୋଇଛି ସ୍ମାର୍ଟ, ମାନେ କ୍ୟାପିଟାଲ ହୋଇଛି ସ୍ମାର୍ଟ ସିଟି।
ଲାଇକ୍ ଭୁବନେଶ୍ୱରରେ ରହିବାକୁ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଯେ ଆମେ ଭୁବନେଶ୍ୱରରେ ରହୁଛୁ ବୋଲି। ଆମର ୱାଇଫାଇ ଆସିଲାଣି, ଉବେର, ଓଲା ଆସିଲାଣି, ଏଗୁଡ଼ା ସବୁ ବି ଆମକୁ ବହୁତ ସୁବିଧା ଦେଉଛି। ତ I think କି ଆଉ ନିୟର ଫ୍ୟୁଚରରେ ଭୁବନେଶ୍ୱର କୋଉଠି ନା କୋଉଠି ଦିଲ୍ଲୀ ସାଙ୍ଗେ ବି କମ୍ପେୟାର କରିବାରେ ଇକ୍ୱାଲି ହେଇଯିବ।
1948 ପୂର୍ବରୁ କଟକ ଥିଲା ଓଡ଼ିଶାର ରାଜଧାନୀ। ରେଭେନ୍ସାରେ ବସୁଥିଲା ବିଧାନସଭା। ଭୁବନେଶ୍ୱର ରାଜଧାନୀ ହେବା ପରେ ବଲ୍ଲଭ ଭାଇ ପଟେଲ କକ୍ଷରେ ଚାଲୁଥିଲା ବିଧାନସଭା ଅଧିବେଶନ। ସେତେବେଳେ ଭୁବନେଶ୍ୱରକୁ ଅତି ପାଖରୁ ଦେଖିଥିବା ବରିଷ୍ଠ ନାଗରିକ କୁହନ୍ତି, ଭୁବନେଶ୍ୱର କହିଲେ ଓଲ୍ଡ ଟାଉନ, ବରମୁଣ୍ଡା, ନୟାପଲ୍ଲୀ, ଖଣ୍ଡଗିରି ଆଉ ବଡ଼ଗଡ଼କୁ ବୁଝାଉଥିଲା। ଷ୍ଟେସନରେ ଯେଉଁମାନେ ଓହ୍ଲାଉଥିଲେ ସେମାନେ ଶଗଡ଼ରେ ଯାଉଥିଲେ ଖଣ୍ଡଗିରି। ଏତେ ଘଞ୍ଚ ଜଙ୍ଗଲ ଥିଲା ଯେ ବାଘ ଭାଲୁଙ୍କ ଡର ମାଡ଼ି ବସୁଥିଲା। ଏବେର ରାଜଧାନୀର ରୂପରଙ୍ଗକୁ ଆଖି ପାଉନି।
ଭୁବନେଶ୍ୱର ସହର ଗୋଟିଏ କଣ୍ଟା ଜଙ୍ଗଲ ଥିଲା। ଭୁବନେଶ୍ୱର ଷ୍ଟେସନଟି ଥିଲା। ଖଣ୍ଡଗିରିକି ଯିବା ପାଇଁକି ଗୋଟିଏ ଶଗଡ଼ ସରି ରାସ୍ତା ଥିଲା, ଶଗଡ଼ କେବଳ ଯାଏ, ବାଘ ଭୟ। ଯେଉଁମାନେ ଖଣ୍ଡଗିରି ଦର୍ଶନ କରିବାକୁ ଯିବେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇଲେ ସେମାନେ ଶଗଡ଼ରେ ଯାଆନ୍ତି ଏବଂ ସନ୍ଧ୍ୟା ପୂର୍ବରୁ 4ଟା 4:30 ସୁଦ୍ଧା ଫେରି ଆସନ୍ତି।
ଉଚ୍ଚ ଅଟ୍ଟାଳିକା, ଫ୍ଲାଏଓଭର, ବିଶାଳ mall, shopping complex, multiplex, park, ରେସ୍ତୋରାଁକୁ ଦେଖିଲେ ଲାଗୁଛି ସହର କେତେ ଆଗେଇଛି। ନୂଆ ଜ୍ଞାନକୌଶଳ ପ୍ରୟୋଗରେ ରାଜଧାନୀର ଚେହେରା ଝିଲମିଲ କରୁଛି। ଫାଷ୍ଟ ଆଉ ଆଡଭାନ୍ସ ହୋଇଛି ଲାଇଫଷ୍ଟାଇଲ। ଖାଲି ଚେହେରା ନୁହେଁ, ରାଜଧାନୀ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଆଗେଇ ଚାଲିଛି। ଏତେ ସବୁ ଗୌରବକୁ ଜାବୁଡ଼ି ଧରିଥିବା ଆମ ରାଜଧାନୀର ପ୍ରତିଷ୍ଠା ଦିବସକୁ ଜାକଜମକରେ ପାଳନ କରିବା ନେଇ ଆୟୋଜକ ଖୁବ୍ ଉତ୍ସାହିତ। ଆସନ୍ତାକାଲି ଧୁମଧାମରେ ପାଳିତ ହେବ ପ୍ରତିଷ୍ଠା ଦିବସ। ସ୍କୁଲ, କଲେଜ, ପୋଲିସ ବ୍ୟାଣ୍ଡ ପ୍ରସ୍ତୁତ। ପରେଡ ରିହର୍ସାଲ ବି ସରିଛି। ପରେଡରେ ଅଭିବାଦନ ଗ୍ରହଣ କରିବେ ବାଚସ୍ପତି। ପ୍ରତିଷ୍ଠା ଦିବସରେ ବିଭିନ୍ନ କ୍ଷେତ୍ରରେ ସଫଳ ବ୍ୟକ୍ତିତ୍ୱଙ୍କୁ କରାଯିବ ସମ୍ବର୍ଦ୍ଧିତ।
ପ୍ୟାରେଡ୍ ସେମିତି ହେଉନଥିଲା, ଜଷ୍ଟ ପିଲାମାନେ ଏଇଠି ଟିକେ ଖାଲି ବୁଲି ଦେଉଥିଲେ। ଏବଂ ଯେଉଁଟାକି ଆଗ କମାଣ୍ଡର ରହିବେ, ତା ପଛରେ 3 ଜଣ ଆସିଷ୍ଟାଣ୍ଟ କମାଣ୍ଡର ରହିବେ, ତା ପଛରେ ବ୍ୟାଣ୍ଡ ପାର୍ଟି ରହିବେ, ଏସବୁ ଜିନିଷ ସେତେବେଳେ ନଥିଲା।
ଥିଲା ଏକ ଘଞ୍ଚ ଜଙ୍ଗଲ ଏବଂ ରେଲୱେ ଷ୍ଟେସନ। ସେପଟେ ରହିଲା ଲିଙ୍ଗରାଜ ମନ୍ଦିର, ଏପଟେ ରହିଲା ଖଣ୍ଡଗିରି ପାହାଡ଼। ତେଣୁ ଏଇ ଲିଙ୍ଗରାଜ ମନ୍ଦିର ଖଣ୍ଡଗିରି ପାହାଡ଼କୁ ଦର୍ଶନ କରିବା ପାଇଁ ଯେଉଁ ଯାତ୍ରୀମାନେ ଆସନ୍ତି, ସେମାନେ ଶଗଡ଼ରେ ଆସନ୍ତି। ସେତେବେଳେ କେଉଁ ଯାନ ନଥିଲା କି।
ବୟସ ବଢ଼ୁଛି, କିନ୍ତୁ ବୟସ୍କ ହେଉନି ଆମ ରାଜଧାନୀ, ବରଂ ରାଜଧାନୀର ଚେହେରା ଅଧିକ ଝଟକୁଛି, ଭରି ରହିଛି ଶକ୍ତି ଓ ଫୁର୍ତ୍ତି। ରାଜଧାନୀ ହେବାର ଭୁବନେଶ୍ୱରକୁ 70 ବର୍ଷ ହୋଇଗଲାଣି। ଏବେ ଆମ capital super smart city. Bhubaneswar camera person Patita ପାବନଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ଚଡ଼କ ମେଳା ପାଇଁ ଚଳଚଞ୍ଚଳ ବାଲେଶ୍ୱରର ବାବା ଚନ୍ଦନେଶ୍ୱର ପୀଠ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ସମାଗମ ହୋଇଛି ସେଠାରେ। ସିଧାସଳଖ ଯିବା ବର୍ତ୍ତମାନ ଚନ୍ଦନେଶ୍ୱର ପୀଠକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର। ରାଜକିଶୋର, ବର୍ତ୍ତମାନର ସ୍ଥିତିକୁ କିଭଳି ଦେଖୁଛନ୍ତି, ମାହୋଲ କିଭଳି ରହିଛି, ବର୍ତ୍ତମାନର ନୀତିକାନ୍ତି କେତେ ବାଟରେ ପହଞ୍ଚିଛି?
ଦେଖନ୍ତୁ, ଆଜି ଯୋଉ ନୀଳ ପର୍ବ ଅଛି, ନୀଳ ପର୍ବରେ ଯୋଉ ଥମ୍ବି କାଠ ଉତ୍ତୋଳନର ସମୟ ଅଛି, ଏ ସମୟ ଉପନୀତ ହେଇଯାଇଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଏ ଯୋଉ ଆପଣ ଦେଖୁଛନ୍ତି ନୀଳ ପୋଖରୀ, ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ନୀଳ ପୋଖରୀ। ନୀଳ ପୋଖରୀ ପାଖରେ ବର୍ତ୍ତମାନ ଯୋଉ ଆଜ୍ଞା ଅଗ୍ନି ଅଛି, ଆଜ୍ଞା ଅଗ୍ନି ଆସି ପହଞ୍ଚି ଯାଇଛି ଏବଂ ପ୍ରଧାନ ବେକେଡ଼ି ଆଉ ତା ସହିତ ଯିଏ ପାଟ ଭକ୍ତା ସିଏ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଶ୍ରଦ୍ଧାଳୁମାନେ ପୋଖରୀ ପାଖରେ, ନୀଳ ପୋଖରୀ ପାଖରେ ତମ୍ବି କାଠକୁ ଧରି ଅପେକ୍ଷା କରି ରହିଛନ୍ତି, କେତେବେଳେ ନିର୍ଦ୍ଦେଶ ଆସିବ, ପ୍ରଧାନ ବେକେଡ଼ିଙ୍କର ନିର୍ଦ୍ଦେଶ ଆସିବ, କେତେବେଳେ ଆସିବ ନିର୍ଦ୍ଦେଶ, ଯୋଉ ପାଟଭକ୍ତାଙ୍କର ନିର୍ଦ୍ଦେଶ ଆସିବ, ସେ ଏଠୁ ଥମ୍ବି କାଠକୁ ଉତ୍ତୋଳନ କରିବେ। ଏବଂ ଉତ୍ତୋଳନ କରି ଆପଣ ଏଇ ଯୋଉ ବ୍ୟାରିକେଡ ଦେଖୁଛନ୍ତି, ପୋଲିସର ଯୋଉ ସ୍ୱତନ୍ତ୍ର ବ୍ୟାରିକେଡ ରହିଛି, ଏ ବ୍ୟାରିକେଡ ଦେଇକି ଥମ୍ବି କାଠକୁ ଉତ୍ତୋଳନ କରିକି ନେଇକି ଯିବେ ଏବଂ ଭକ୍ତମାନେ କାନ୍ଧରେ ଥମ୍ବି କାଠ ଥିବ, ଯିଏ ଶିବ ପାର୍ବତୀଙ୍କର ଯୋଉ ଶିବ ଦୁର୍ଗାଙ୍କର ଯୋଉ ପ୍ରତୀକ ଭାବେ ଥମ୍ବି କାଠକୁ ନିଆଯାଉଛି, ସେ ଥମ୍ବି କାଠ ଭକ୍ତଙ୍କ କାନ୍ଧରେ ରହିବ ଏବଂ କାନ୍ଧରେ ଉତ୍ତୋଳନ କରି ସେ ମହାପ୍ରଭୁଙ୍କର ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରର ଚାରିପଟ ବେଢ଼ାରେ ପରିକ୍ରମା କରିବେ।
ନିଶ୍ଚିତ ଭାବରେ ରାଜକିଶୋର, ସବୁ ସମୟର ବର୍ତ୍ତମାନ ଶେଷ ହୋଇଛି, ବର୍ତ୍ତମାନ ଥମ୍ବି କାଠ ଉଠାଇବାର ବର୍ତ୍ତମାନ ସମୟ ଆସି ପହଞ୍ଚିଯାଇଛି।
ପରିକ୍ରମା।
ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ଯେ ଆମକୁ ସିଧାସଳଖ ଚନ୍ଦନେଶ୍ୱର ପୀଠରେ ଏହାର ତାଜା ଚିତ୍ର ଦେଖାଉଥିଲେ।